ଉତ୍କଳ କରାଟେ ସ୍କୁଲରେ ଅନୁଷ୍ଠିତ ହେଲା ୨୮ତମ ରାଜ୍ୟସ୍ତରୀୟ ପାଓ୍ୱାର ଲିଫଟିଂ ଚାମ୍ପିୟାନସିପ୍। ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇଥିଲେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ଏବଂ ଉତ୍ତର ବିଧାୟକ ସୁଶାନ୍ତ ରାଉତ। ଏହି ପ୍ରତିଯୋଗିତା ୧୪ ତାରିଖ ଯାଏଁ ଚାଲିବ। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ୨୫୦ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଏଥିରେ ଅଂଶଗ୍ରହଣ କରିଛନ୍ତି। ମହିଳା ଏବଂ ପୁରୁଷ ବିଭାଗରେ ଜୁନିୟର, ସବ୍ ଜୁନିୟର, ସିନିୟର ଗ୍ରୁପ୍ର ପ୍ରତିଯୋଗିତା ଅନୁଷ୍ଠିତ ହେବ। ଚାମ୍ପିୟନସିପ୍ରେ ଭଲ ପ୍ରଦର୍ଶନ କରିଥିବା ଖେଳାଳିଙ୍କୁ ଜାତୀୟ ସ୍ତରରେ ସୁଯୋଗ ମିଳିବ ବୋଲି ଆୟୋଜକ ସଂସ୍ଥା ପକ୍ଷରୁ କୁହାଯାଇଛି।
ସିନିୟର ଏବଂ ମାଷ୍ଟର ଏହି କାଟାଗୋରୀରେ ପୁରୁଷ ଏବଂ ମହିଳା ଉଭୟ ବର୍ଗରେ ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। ଏ 3 ଦିନ ଧରି ହେଉଥିବା ଏହି ପ୍ରତିଯୋଗିତାରୁ ଆଗାମୀ ଦିନମାନଙ୍କରେ ହେବାକୁ ଥିବା ଜାତୀୟ ପ୍ରତିଯୋଗିତା ନିମନ୍ତେ ପ୍ରାର୍ଥୀ ଚୟନ ହେବ ଏବଂ ଏହି ପ୍ରତିଯୋଗିତାରେ Strong Man of Odisha, Strong Women of Odisha ଏ ବର୍ଷର ନିର୍ଦ୍ଧାରିତ ହେବ। ବହୁ ଜିଲ୍ଲାରୁ ପାଖାପାଖି 250 ପ୍ରତିଯୋଗୀ ଆସିଛନ୍ତି ଏବଂ ଅଫିସିଆଲ୍ସ ଆସିଛନ୍ତି। ତେଣୁ ଆମେ ଆଶା କରୁଛୁ ପ୍ରତିଯୋଗିତାଟି ସୁରୁଖୁରୁରେ ହୋଇପାରିବ।
ପାୱାର ଲିଫ୍ଟିଂରେ କେତେଟା ପିଲା ପୋଲିସରେ ଚାକିରି କଲେଣି। ସେଥିପାଇଁ ଗାଁରେ କିଛି ଏବେ ଖେଲୋ ଇଣ୍ଡିଆ ବି ହେଇଗଲା ପାୱାର ଲିଫ୍ଟିଂଟା। କିଛି ପିଲା ନ୍ୟାସନାଲ୍, ସିନିୟର ନ୍ୟାସନାଲ୍ ମେଡ଼ାଲ୍ ହେଲେ ପୋଲିସରେ କିଛି କାମ ପୋଲିସରେ ପାଇପାରିବେ।
ଏକ୍ସରସାଇଜ ବେସ୍ଡ ଗୋଟେ ଗେମ୍ ନିଶ୍ଚିତ।
ହଁ।
ତ ଆପଣମାନଙ୍କୁ କେତେ ପରିଶ୍ରମ କରିବାକୁ ପଡ଼େ, ଖାସ କରି ଚାମ୍ପିୟନସିପ୍ ପାଇଁ ଯେତେବେଳେ ଆପଣ ଜଏନ୍ କରନ୍ତି, କେମିତି ଏକ୍ସରସାଇଜ ମାହୋଲ?
ଆମକୁ ନିଶ୍ଚୟ ଗୋଟେ 4 ଘଣ୍ଟା କରିବାକୁ ପଡ଼ିବ ପରିଶ୍ରମ।